ପୁରୀ ଜେଲ୍ ରୋଡ୍ଠାରେ ଉଦ୍ଘାଟିତ ହୋଇଛି ନିଶାନ୍ତ ସୁଜୁକି ସୋ' ରୁମ। ସୁଜୁକି କମ୍ପାନୀର ଓଡ଼ିଶା ସେଲ୍ସ ରିଜନାଲ ମ୍ୟାନେଜର ଦୀପକ ପାଣ୍ଡେ ଏହାକୁ ଉଦ୍ଘାଟନ କରିଥିଲେ। ପୁରୀରେ ଆସନ୍ତା ଏକ ବର୍ଷ ମଧ୍ୟରେ ସୁଜୁକି 10% ବେପାର କରିବାକୁ ଲକ୍ଷ୍ୟ ରଖିଛି ବୋଲି ସେ ଆଶା ରଖିଛନ୍ତି। ସେପରି ନିଶାନ୍ତ ସୁଜୁକିର ଏମ୍ଡି ନିଶାନ୍ତ ସାହୁ କହିଛନ୍ତି, ଦୀର୍ଘ ବର୍ଷ ଧରି ଗ୍ରାହକଙ୍କ ମନ ଜିଣିଥିବା ସୁଜୁକିର ବାଇକ୍ ଓ ସ୍କୁଟର ଏଠାରେ ଉପଲବ୍ଧ ହେବା ସହିତ ଉତ୍ତମ ସେବା ମଧ୍ୟ ମିଳିବ। ଉନ୍ନତମାନର ଅପଡେଟ୍ ଏସିପି ଟେକ୍ନୋଲୋଜିର ଗାଡ଼ି ରହିଛି ଏଠାରେ, ଯାହାକି ପରଫର୍ମାନ୍ସ ଓ ମାଇଲେଜରେ ଅନ୍ୟ ତୁଳନାରେ ଭଲ। ତେଣୁ ପୁରୀ ମାର୍କେଟରେ ସୁଜୁକି ଗାଡ଼ି ବେଶ୍ ଚାଲିବ। ତେବେ ଏହି ସୋରୁମ୍ ଗ୍ରାହକଙ୍କୁ ସବୁବେଳେ ଉନ୍ନତମାନର ଉତ୍ପାଦ ଓ ସେବା ଯୋଗାଇ ଦେବ ବୋଲି ଏମ୍ଡି ଶ୍ରୀ ସାହୁ କହିଛନ୍ତି।
हमारा एक्सपेक्टेशन है एटलीस्ट 10% मार्केट शेयर का पूरी मार्केट से, 10% मार्केट शेयर का टारगेट है हमारा।
देखिए, अभी जैसे
ଟୁ ହ୍ୱିଲର ଯେତେଟା କମ୍ପାନୀ ଅଛନ୍ତି, ସେଥିରୁ ସୁଜୁକି ଗୋଟେ ଅଗ୍ରଣୀ କମ୍ପାନୀ। ତ ଆମର ମେନ୍ ମୋଟୋ ଏହା କି ଲୋକଙ୍କୁ quality product, quality service provide କରିବା।